ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତବର୍ଷରେ ମୋଟ 508ଟି ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ଜଳେଶ୍ୱର ରେଳ ଷ୍ଟେସନକୁ ମଧ୍ୟ ଅମୃତ ଭାରତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ସୀମାନ୍ତରେ ଥିବା ଏ ଷ୍ଟେସନର ଭିତ୍ତିଭୂମିର ବିକାଶ, ଯାତ୍ରୀଙ୍କ ପାଇଁ ସୁବିଧା ସୁଯୋଗ, ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ। ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଛାପ ଷ୍ଟେସନଗୁଡ଼ିକରେ ଦେଖିବାକୁ ମିଳିବ। ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନର ବିକାଶ ହେବ। ଏହି ଅବସରରେ ଜଳେଶ୍ୱର ଷ୍ଟେସନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଶା ପର୍ଯ୍ୟଟନ, ସଂସ୍କୃତି, ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜଳେଶ୍ୱର ନଗରପାଳ ପ୍ରଦୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ରଙ୍କ ଅଭିନବ କଳ୍ପନା ଶାଶ୍ୱତ ଭାରତର ଉଦ୍ବୋଧନ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ, ଅମୃତ ଭାରତ, ଅମୃତ ବାଟିକା ଏସବୁ ଯୋଜନା କରିଛନ୍ତି। ସାରା ଦେଶରେ ନୂଆ ଜୀବନ ସଞ୍ଚାର କରିବା ପାଇଁ ଏକ ଅଭିନବ ଯୋଜନା। ଏହି ଯୋଜନାରେ ଯେଉଁ ଷ୍ଟେସନ ମାନ ହେଉଛି 1309 ଷ୍ଟେସନ, ଏଥିରେ ବାଲେଶ୍ୱର ଜିଲ୍ଲାରେ କେବଳ ଜଳେଶ୍ୱର ଷ୍ଟେସନ ଅନ୍ତର୍ଭୁକ୍ତ ହେଇଛି। ଏଠି ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ଖର୍ଚ୍ଚ ହେବ। ପାଖାପାଖି ଅଞ୍ଚଳରେ ବ୍ୟାପକ ବିକାଶ ହେବ। ଏ ଅଞ୍ଚଳରେ ଯାତ୍ରୀ ସୁବିଧା ପାଇଁ ଯାତ୍ରୀମାନଙ୍କ ସହିତ ଅନ୍ୟ ଯେ ମାନେ ଟ୍ୟାକ୍ସି, ଅଟୋବାଲା ଏମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ। ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ବହୁତ ସୁବିଧା ହେବ। ଯାତ୍ରୀମାନଙ୍କର ଆରାମଦାୟକ ବିଶ୍ରାମ ପାଇଁ ବି ୱେଟିଂ ହଲ୍ ହେବ। ସବୁ ପ୍ରକାର ସୁବିଧା ହେବ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ବିଶେଷ ରୂପରେ ଅଭିନନ୍ଦନ ଜ୍ଞାପନ କରୁଛି।
ଏଟା ତ ଆନନ୍ଦର ବିଷୟ ଯେ ଏଭଳି ଜଳେଶ୍ୱର ଭଳି ଗୋଟେ ବର୍ଡ଼ର ଅଫ୍ the state, ଯାହାକି ଉତ୍ତର ପୂର୍ବ ଭାରତରୁ ଆରମ୍ଭ ଜଳେଶ୍ୱର, ତେଣୁ ଏଭଳି ସ୍ଥାନରେ ରେଲୱେ ଷ୍ଟେସନକୁ ଯେଉଁ ବିଶ୍ୱ ମାନ୍ୟତା ଦେଇକି ଡେଭଲପମେଣ୍ଟ କରିବା ପାଇଁ ଅମୃତକାଳ ଯେଉଁଟା ଚାଲିଛି ବର୍ତ୍ତମାନ, ତ ସେଇ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯେଉଁ ଏହାକୁ ଉତ୍ସର୍ଗ କରିଛନ୍ତି, ଲୋକାର୍ପିତ କରିଛନ୍ତି ଜନସାଧାରଣଙ୍କ ପାଇଁ, ଏ ଖୁସିର ଖବର, ଆନନ୍ଦର ବିଷୟ, କୃତଜ୍ଞତା ନିଶ୍ଚିତ ଭାବରେ ଜଣାଇବା। ସଂଘୀୟ ବ୍ୟବସ୍ଥାରେ ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କ ଦାୟିତ୍ୱ ରହୁଛି, ସାମ୍ବିଧାନିକ ବ୍ୟବସ୍ଥା ଯାହା। ସେ ଦୃଷ୍ଟିକୋଣରୁ ରାଜ୍ୟର ସାମଗ୍ରିକ ରେଲ ବିକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ସେ ଲିଭେଇଛନ୍ତି, ରାଜ୍ୟ ସରକାରଙ୍କ ଦାୟିତ୍ୱ ସେ ମଧ୍ୟ ଲିଭଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କୁ କୃତଜ୍ଞତା ମୁଁ ଜ୍ଞାପନ
ନାଇଁ, ଆଜିର ପ୍ରୋଗ୍ରାମ ତ ଆପଣମାନେ ଦେଖୁଛନ୍ତି ଯେ ମୋଦିଜୀ ଦେଶ ପାଇଁ କ'ଣ ଗୋଟେ ଉପହାର ଦେଇଛନ୍ତି। ବିଶ୍ୱାସ କରି ହେଉନଥିଲା ଯେ ଜଳେଶ୍ୱର ଏ ଅମୃତ ଯୋଜନାରେ ମାନେ ଆଜି ମିଶିବ ବୋଲି। ତେଣୁ ଆମେ ଯେତେବେଳେ ଏ ଖବର ପାଇଲୁ, ଅତି ହୃଦୟ ଭିତରେ ଆନନ୍ଦ ପ୍ରକାଶ ପାଇଲୁ ଯେ ଜଳେଶ୍ୱର ଯାହା ବି ହେଉ ଆମର ରେଲୱେ ଷ୍ଟେସନର ବିକାଶ ହିଁ ବିକାଶ ଚାଲିବ। ଆଗରୁ ଆପଣମାନେ ଦେଖୁଥିଲେ କାମ ଚାଲିଥିଲା, ଏହା ପରେ ମଧ୍ୟ ବର୍ତ୍ତମାନ 23 କୋଟି ଟଙ୍କା ପ୍ରଥମ ଫେଜରେ ଦେଇଛନ୍ତି। ତେଣୁ ଆମ ତରଫରୁ, ମୋ ନିଜ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ତାଙ୍କୁ ଦିଆଯାଉଛି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।